ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 1991 ଯାଏଁ ୟୁକ୍ରେନ୍ ସୋଭିଏତ ସଂଘର ସଭ୍ୟ ଥିଲା। ଆଜକୁ 30 ବର୍ଷ ଆଗରୁ ସୋଭିଏତ ସଂଘର ବିଭାଜନ ଫଳରେ ୟୁକ୍ରେନ୍ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ଗଣିତ ହୋଇଥିଲା। ଯୁଦ୍ଧ ଶୈଳୀକୁ ଯଦି ନେଇ ଦେଖାଯାଏ, ତେବେ ରୁଷ ୟୁକ୍ରେନ୍ ଅପେକ୍ଷା ଶକ୍ତିଶାଳୀ। ରୁଷ ଯଦି ଯୁଦ୍ଧ ଆରମ୍ଭ କରିଦିଏ, ୟୁକ୍ରେନ୍ ମଧ୍ୟ କିଛିଦିନ ଯାଏଁ ଯୁଦ୍ଧ ସ୍ଥିତି ଦେଇ ଗତି କରିବ। ରୁଷ ପାଖରେ ପରମାଣୁ ବୋମା ରହିଥିବା ବେଳେ ୟୁକ୍ରେନ୍ ପାଖରେ କୌଣସି ବି ପରମାଣୁ ବୋମା ମହଜୁଦ ନାହିଁ। ରୁଷ ୟୁକ୍ରେନ୍କୁ ଚାରିପଟୁ ପରମାଣୁ ଅସ୍ତ୍ର ମିସାଇଲକୁ ନେଇ ଘେରି କରି ରହିଛି। ତେବେ କଥା ଆସିଛି ସଂଯୁକ୍ତ ରାଷ୍ଟ୍ରରୁ। ଭାରତ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ନ ରହି ନିଜର ବକ୍ତବ୍ୟ ରଖିଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ୍ ପରିସ୍ଥିତିକୁ ନେଇ ଅନୁଷ୍ଠିତ ହେବାକୁ ଥିବା ବୈଠକ ପୂର୍ବରୁ ଆୟୋଜିତ ଭୋଟରେ ଭାରତ ସମେତ କେନିଆ ଓ ଗାବନ ଆଦି ଦେଶମାନେ ଅଂଶଗ୍ରହଣ କରିନାହାନ୍ତି। ସେପଟେ ଚୀନ୍ ଏହା ବିରୋଧରେ ଭୋଟ ଦେଇଛି। ଏଥିଲାଗି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ, ଚୀନ୍ ସମେତ କେନିଆ ଓ ଗାବନକୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଚାପ ଆଗରେ ଏହିସବୁ ଦେଶ ମୁଣ୍ଡ ନୁଆଁଇ ନଥିବାରୁ ପୁଟିନ ଏହି ଧନ୍ୟବାଦ ଦେଇଛନ୍ତି। ୟୁକ୍ରେନ୍ ସୀମାରେ ଉତ୍ତେଜନାକୁ ନେଇ ଉପୁଜୁଥିବା ପରିସ୍ଥିତିରୁ ଭାରତ ନିଜକୁ ଦୂରେଇ ରଖିଛି। ଭୋଟ ପରେ ୟୁଏନ୍ଏରେ ରୁଷିଆର ଉପସ୍ଥିତି ପ୍ରତିନିଧି ଦିମିତ୍ରି ପୋଲିଆନ୍ସ୍କି ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ଥମାସ ଗ୍ରୀନଫିଲ୍ଡଙ୍କ ସୋମବାର ଟ୍ୱିଟର ଜବାବ ରଖି ଏହାକୁ ମେଗାଫୋନ୍ ଡିପ୍ଲୋମାସି ବୋଲି କହିଛନ୍ତି। ଏଥିରେ କୌଣସି ତଥ୍ୟ ନଥିବା ଓ କେବଳ ଅଭିଯୋଗ ଓ ନିରାଧାର ଦାବିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଆହ୍ୱାନ କରିଥିବା କହିଛନ୍ତି। ଏଥିରୁ ଆମେରିକାର କୂଟନୀତି କେତେ ଖରାପ ତାହା ସହଜରେ ଅନୁମାନ କରାଯାଇପାରେ ବୋଲି ଦିମିତ୍ରି କହିଛନ୍ତି। ତେବେ ଆମର ଚାରି ସହଯୋଗୀ ଭାରତ, କେନିଆ, ଗାବନ ଓ ଚୀନକୁ ଧନ୍ୟବାଦ, ଯେଉଁମାନେ ଆମେରିକା ଚାପ ଆଗରେ ମୁଣ୍ଡ ନୁଆଁଇ ନାହାନ୍ତି ବୋଲି ଦିମିତ୍ରି କହିଛନ୍ତି। ତେବେ ଏହା ପୂର୍ବରୁ ଜାତିସଂଘରେ ଆମେରିକାର କୂଟନୀତିଜ୍ଞ ଥମାସ ଗ୍ରୀନଫିଲ୍ଡ ରୁଷ ଆକ୍ରାମକତାରେ କେବଳ ୟୁକ୍ରେନ୍ ଅଥବା ୟୁରୋପ ନୁହନ୍ତି, ଜାତିସଂଘ ସୁରକ୍ଷା ପରିଷଦଙ୍କର ମଧ୍ୟ ଏଥିପ୍ରତି ନୈତିକ ଉତ୍ତରଦାୟିତ୍ୱ ରହୁଛି ବୋଲି କହିଥିଲେ। ରୁଷିଆ ଯଦି ବଳପୂର୍ବକ ନିଜର ପୂର୍ବ ସାମ୍ରାଜ୍ୟକୁ ଦଖଲ କରେ, ତେବେ ଆଧୁନିକ ବିଶ୍ୱ ଲାଗି ଏହା କେଉଁ ବାର୍ତ୍ତା ଦେଉଛି ବୋଲି ଗ୍ରୀନଫିଲ୍ଡ କହିଥିଲେ। ତେବେ ଏପରି କିଛି ସଙ୍କଟ ଉପୁଜିବା ପୂର୍ବରୁ ଏହାକୁ ରୋକିବା ଲାଗି ଆମେ ୟୁଏନ୍ଏସ୍ସିରେ ପ୍ରସଙ୍ଗ ଉପସ୍ଥାପନା କରିଛୁ। ଏହା ରୁଷିଆ ସଦ୍ଭାବନାର ପରୀକ୍ଷା ବୋଲି ସେ କହିଥିଲେ। ଜାତିସଂଘରେ ବୈଠକ ଆଗକୁ ବଢ଼ିବା ଲାଗି 10 ପରିଷଦ ସଦସ୍ୟଙ୍କ ଭୋଟର ଆବଶ୍ୟକତା ରହିଥିଲା। ରୁଷିଆ ନିଜେ, ଚୀନ, ଭାରତ, କେନିଆ ଓ ଗାବନ ଏଥିରେ ଭୋଟ କରିନଥିବା ବେଳେ ନରୱେ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର, ବ୍ରିଟେନ, ଆୟାରଲାଣ୍ଡ, ବ୍ରାଜିଲ ଓ ମେକ୍ସିକୋ ଆଦି 10 ଦେଶ ବୈଠକ ସପକ୍ଷରେ ମତ ଦେଇଛନ୍ତି। ଏଣୁ ପ୍ରସଙ୍ଗରେ ବୈଠକ ହୋଇଛି। ୟୁକ୍ରେନ୍ରେ ଭୟଙ୍କର ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି। ରୁଷରେ ଲଗାତାର ଭାବରେ ୟୁକ୍ରେନ୍ ସୀମା ନିକଟରେ ସେନା ମୁତୟନ କରାଯାଉଛି। ବୁଧବାର ଦିନ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଚିତ୍ରଗୁଡ଼ିକ କ୍ରାଇମବ୍ରାଞ୍ଚ ସହିତ ୟୁକ୍ରେନ୍ ସୀମା ନିକଟରେ ରୁଷର ସୈନ୍ୟବାହିନୀର ନୂତନ ଭିତ୍ତିଭୂମି ବିକାଶକୁ ଦର୍ଶାଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଉପଗ୍ରହର ଚିତ୍ର ଦର୍ଶାଉଛି ଯେ ରୁଷ ୟୁକ୍ରେନ୍ର ଉତ୍ତର, ପୂର୍ବ ଏବଂ ଦକ୍ଷିଣ ସୀମାକୁ ଅବରୋଧ କରିଛି। ମ୍ୟାକ୍ସର ଟେକ୍ନୋଲୋଜିରୁ ସାଟେଲାଇଟ୍ ଚିତ୍ରଗୁଡ଼ିକ ବେଲାରୁଷର ବ୍ରେଟିକ୍ସ ଟ୍ରେନିଂ ଗ୍ରାଉଣ୍ଡରେ ରୁଷର ସୈନିକ ନିୟୋଜନକୁ ଦେଖାଯାଉଛି। ଏଥିସହିତ ଆମେରିକା ପ୍ରାୟ 8500 ସୈନିକଙ୍କୁ ସତର୍କ ରଖାଯାଇଛି। କିଛି ସେନାଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଏହି ବିସ୍ତାର କ୍ରାଇମବ୍ରାଞ୍ଚ ଏବଂ ରୁଷର ଘନିଷ୍ଠ ସହଯୋଗୀ ତଥା ପଡ଼ୋଶୀ ବେଲାରୁଷରେ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ କେବଳ ସୈନିକ ନୁହନ୍ତି, ଅସ୍ତ୍ରଶସ୍ତ୍ର, ସଶସ୍ତ୍ର ଯାନ ଏବଂ ଆର୍ଟିଲେରୀର ଏକ ବିଶାଳ ଭଣ୍ଡାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏସବୁ ମଧ୍ୟରୁ ଅନେକଙ୍କୁ ଦୂର ସ୍ଥାନରୁ ଟ୍ରେନ୍ ଯୋଗେ ନିଆଯାଇଥିଲା। ବେଲାରୁଷର ଓସିଭୋଭିଚି ଟ୍ରେନିଂ ଅଞ୍ଚଳରେ ରୁଷର ସୈନ୍ୟବାହିନୀ ଦ୍ୱାରା ନିର୍ମିତ ତଥା ନିୟୋଜିତ ମୋବାଇଲ ସର୍ଟ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀର ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ଓବୁଜୁ ଲେସ୍ନୋଭକ୍ସି ଟ୍ରେନିଂ ଅଞ୍ଚଳରେ ରୁଷର ସୈନ୍ୟ ମୁତୟନ କରାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।